ଇଣ୍ଡିଆ ଫ୍ଲାଗ ଦିଅ, ଇଣ୍ଡିଆ ଫ୍ଲାଗ।
ଇଣ୍ଡିଆ ଫ୍ଲାଗ ଦିଅ।
ଭାଇଙ୍କୁ, ଭାଇଙ୍କୁ ଦିଅ, ଭାଇଙ୍କୁ। Canada, very good.
ଦେଖେଇ ଦିଅ, ଦେଖେଇ ଦିଅ।
ଦେଖେଇ ଦିଅ। ଅମନ, ଭୁଟାନ ଦିଅ, ଭୁଟାନ। Very good.
Nepal flag ଦିଅ।
Very good. ଭାଇଙ୍କୁ ଦେଇଦିଅ ନେପାଳ। ଗାନ୍ଧିଜୀ, ଗାନ୍ଧିଜୀ, ଭେରି ଗୁଡ୍। ଭାଇଙ୍କୁ ଦେଇଦିଅ, ଭାଇଙ୍କୁ ଦେଇଦିଅ। ଛୋଟ ସମୟର ପ୍ରତିଭାଟା ଦେଖିବାକୁ ମିଳିଥିଲା। ସବୁ ଜିନିଷ ସେ ଅତି ସହଜରେ ମନେ ରଖିବା ପାଇଁ ଚେଷ୍ଟା କରୁଥିଲା। ଆଉ ବହୁତ ଜିନିଷକୁ ସେ ଯେମିତି ଲାଇକ୍ ଇଞ୍ଜିନିୟର ମାନେ ଯେମିତି ଭାଙ୍ଗିବା, ତୁଟିବା, ଇଏ କରିବା, ସେଇଟା ଫିଙ୍ଗିବା, ଯେଉଁ ଜିନିଷକୁ ଦେଖିଲେ ଫଲୋଅପ୍ କରିକି ସେଇଟାକୁ ଇଏ କରିବା, ସେସବୁ ଜିନିଷ ତା ପାଖରେ ଦେଖିବାକୁ ମିଳିଥିଲା। ତ ଆମେ ଚେଷ୍ଟା କଲୁ ସବୁ ଜିନିଷ ତାକୁ କେମିତି ଭଲ ଭାବରେ ସିଷ୍ଟମେଟିକାଲି ଆମେ ପଢ଼େଇବୁ, ବୁଝେଇବୁ, ଶିଖେଇବୁ। ତେଣୁ ଧୀରେ ଧୀରେ ସେ ଏସବୁ ଜିନିଷକୁ ଆଚିଭ୍ କଲା। ତେଣୁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏଇସବୁ ପ୍ରତିଭାମାନଙ୍କୁ ନେଉଛନ୍ତି। ତେଣୁ ଆମେ ଚେଷ୍ଟା କଲୁ ଏବଂ ଆଜି ସେଇ ପ୍ରଥମ ସୋପାନରେ ପହଞ୍ଚିଛି ଆଉ ଆଚିଭ୍ କରିପାରିଛି ଗୋଟେ ଇଏ ଜିନିଷ। ଆଉ ଅକ୍ଟୋବର 29, 2020ରେ ତାର ଜନ୍ମ। ଆଉ ଆଜକୁ ପ୍ରାୟ ହେଇଗଲାଣି 2 ବର୍ଷ 4 ମାସ ହେଇଗଲାଣି। ତ ତାକୁ ଆମେ ମୋ ୱାଇଫ୍ ଆଉ ମୁଁ ଦୁହେଁ ମିଶିକି ତାକୁ ବିଭିନ୍ନ ପ୍ରକାର ସବୁ ଫ୍ଲାସ୍ କାର୍ଡ଼, ଆମର ଫ୍ରିଡ଼ମ୍ ଫାଇଟର, ଜେମେଟ୍ରିକାଲ ସେପ୍ ଆଉ କଲର୍, ଆଉ ଆମର ଟ୍ରାନ୍ସପୋର୍ଟର ଯେଉଁ ବିଭିନ୍ନ ପ୍ରକାର ଗାଡ଼ି ସବୁ ଅଛି ଏବଂ ଆମର ଫ୍ରିଡ଼ମ୍ ଫାଇଟର ଏବଂ ବିଭିନ୍ନ ପ୍ରକାର ଯେଉଁ ଫ୍ଲାସ୍ କାର୍ଡ଼ ରହିଛି ଆନିମଲ୍ସର, ବାର୍ଡ଼ସ୍ ମାନଙ୍କର ଏବଂ ଫ୍ରୁଟ୍ସର, ଭେଜିଟେବୁଲ୍ସର, ଏସବୁ ଜିନିଷ ତାକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କଲୁ ଏବଂ ସେ ବି ଅତି ସହଜରେ ଆଇଡେଣ୍ଟିଫାଏ କରିପାରୁଛି। ବାକି ଟିକେ ଦୁଷ୍ଟାମି ରହୁଛି, ଦୁଷ୍ଟ ତ ହେବେ ଛୋଟ ପିଲା। ଏମିତି ସବୁ ଚେଷ୍ଟାରେ ଆମେ ସବୁବେଳେ ଚେଷ୍ଟା ପ୍ରୟାସ ଜାରି ରଖିଛୁ ଏବଂ ଜାରି ବି ଆଗକୁ ରଖିବୁ। ଦେଖନ୍ତୁ, ବହୁତ ଖୁସି ଅଛୁ। ଆଉ ସେ ସେଇଟା ତ କହିପାରିବୁନି, ସେ ବଡ଼ ହେଲା ପରେ ତାର ନିଜର ଚେଷ୍ଟା ଏବଂ ପ୍ରୟାସ ଦେଖିକି ସେ ତା ହିସାବରେ, ସେ ନିଜ ହିସାବରେ କ'ଣ ହେବାକୁ ଚାହୁଁଛି, ସେଇଟା ଆଗକୁ ସେ ହିଁ ଡିସିସନ୍ ନେବ। ଆମେ ବାକି ରହିଲା ବାପା ମା ହିସାବରେ ଆମର କର୍ତ୍ତବ୍ୟ ଏବଂ ସପୋର୍ଟ, ସବୁ ପ୍ରକାର ସପୋର୍ଟ ରହିବ। ଆମେ ବି ପରିଶ୍ରମ କରିବୁ ତାର ପାଠପଢ଼ାକୁ ନେଇକି। ତାପରେ ଦେଖାଯିବ ଭଗବାନଙ୍କର, ଗଡ଼ଙ୍କର ବ୍ଲେସ୍, ସମସ୍ତଙ୍କର ବ୍ଲେସ୍।
ଆମେ ତ ବହୁତ ଖୁସି ଅଛୁ। ସେମାନେ ଏତେ ଛୋଟରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି, ମାନେ ସବୁ ଜିନିଷ ଅତି ସହଜରେ ସେ ମନେ ରଖିପାରୁଛି। ଆଇଡେଣ୍ଟିଫାଏ ତାକୁ ଯାହା ଶିଖେଇଲେ ସେ ଗୋଟେ ଥରରେ ସବୁ ଜିନିଷ ମନେ ରଖିଦେଉଛି। ଆଉ ତାକୁ ପଚାରିଲେ ବି ସେ ମାନେ କହିଦେଉଛି ସବୁ। ସେ ମାନେ 10ଟା କଣ୍ଟ୍ରିର ଫ୍ଲାଗକୁ ଆଇଡେଣ୍ଟିଫାଏ କରିଦେଉଛି, ଆଉ ଫ୍ରିଡ଼ମ୍ ଫାଇଟର 10 ଜଣଙ୍କର ଆଇଡେଣ୍ଟିଫାଏ କରିଦେଉଛି, ତାପରେ ଜେମେଟ୍ରିକାଲ ସେପ୍ 10ଟା ଆଇଡେଣ୍ଟିଫାଏ କରିଦେଉଛି, ଆଉ ସେ 11ଟା କଲର୍, ଆଉ ଭେଜିଟେବୁଲ୍, ଆନିମଲ୍, ବାର୍ଡ଼ସ୍, ତାପରେ କିଛି ଆକ୍ସନ୍ ୱାର୍ଡ଼ ବି ସେ ମାନେ କହିଲେ କରୁଛି। ଏସବୁ ସେ କରିପାରୁଛି। ଆଉ ସେ ଯେତେବେଳେ ଛୋଟ ହେଇଥିଲା, ଆମେ ମାନେ ଯାହା ତାକୁ କହୁଥିଲୁ ବା ଶିଖଉଥିଲୁ, ସେ ଯାହା ଟିଭିରୁ ଦେଖେ ସେ ମନେ ରଖିଦିଏ, ଆମକୁ ପ୍ରକାଶ କରେ। ଆମେ ଜାଣିପାରିଲୁ ଯେ ସେ ସବୁ ଜିନିଷ ମନେ ରଖିଦେଉଛି। ତେଣୁକରି ଆମେ ଯେତେବେଳେ ୟୁଟ୍ୟୁବରେ ଦେଖିଲୁ ଯେ ଛୋଟ ଛୋଟ ପିଲାମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଉଛନ୍ତି, ଆମର ଗୋଟେ ଇଚ୍ଛା ହେଲା ଯେ ଆମେ ବି ଆମ ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କେମିତି ଚେଷ୍ଟା କରିବା, ସେ କେମିତି ପାଇବ। ଆଉ ଆମେ 2 ଜଣ ଯାକ ଲାଗି ପଡ଼ିଲୁ। ତାପରେ ସବୁ ଆଣିକି ତାକୁ ଦେଖେଇଲୁ, ସେ ସବୁ ମନେ ରଖିଲା, କହିଲା। ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ସେଇଟା ବି ସକ୍ସେସଫୁଲ୍ ହେଲା। ସେଇଟା ଆମେ ଆପ୍ଲାଏ କରିଥିଲୁ, ତାର ସେମାନେ ଇଣ୍ଟରଭ୍ୟୁ ନେଲେ, ତାପରେ 10 ଦିନ ପରେ ଆସିଗଲା ଇଣ୍ଡିଆ ବୁକ୍ ଅଫ୍ ସାର୍ଟିଫିକେଟ୍ ଏସବୁ ଆସିଲା।